ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଏପ୍ରିଲ ମାସ 9 ତାରିଖ ସୋମବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ପ୍ରତ୍ୟେକ ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼ ନେବି ଓ ସଂକ୍ଷେପରେ କହିବି। ଆସନ୍ତୁ ଦେଖିବା ମେଷ ରାଶି। ମେଷ ରାଶି। ମେଷ ରାଶି ପାଇଁ ଆଜି କାର୍ଡ଼ କହୁଛି, ଆପଣଙ୍କ ମନ କିମ୍ବା ଆପଣ କାହା କଥାରେ ଆଜି ଦୁଃଖୀ ହେବାର ସମ୍ଭାବନା ରହିଛି। ଏମିତି କିଛି ଘଟଣା, ଶବ୍ଦ, କାହାର ତୁଣ୍ଡର ଶବ୍ଦ ଆପଣଙ୍କୁ ଦୁଃଖୀ କରିପାରେ। ହୁଏତ ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ ସାମୟିକ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇ ଟିକେ ଚିନ୍ତିତ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ତାଳମେଳ ଠିକ୍ ରହିବନି କିଛି ସମୟ ପାଇଁ। ବୃଷ ରାଶି। ବୃଷ ରାଶି ପାଇଁ ଆଜି ବହୁତ ବଢ଼ିଆ କାର୍ଡ଼ ଆସିଛି। ଆପଣଙ୍କର କୌଣସି ଜିନିଷ କିମ୍ବା ପରିସ୍ଥିତିର କ୍ଲାରିଟି ମିଳିବ ଆପଣଙ୍କୁ। ଯେମିତି ବାଟ ଆପଣଙ୍କର ସଫା ହେଇଯିବ, ଆପଣ ସେଇ ବାଟରେ ଯିବେ। ଆଶାର କିରଣ ଆପଣଙ୍କୁ ଦେଖାଦେବ ଯେ ଏଇ ବାଟରେ ମୁଁ ଗଲେ ମୋର ଏଇ କାମଟା ହେଇପାରିବ। ଏମିତି ବ୍ୟକ୍ତି ହେଉ କିମ୍ବା ପ୍ରୋସେସ୍ ହେଉ, ଯେଉଁଟାକି ଆପଣଙ୍କର ମନକୁ ଆସିବ। ଛାତ୍ରଛାତ୍ରୀମାନେ ବିନା ବାଧାରେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ରୂପେ ବ୍ୟବସାୟ କରିବେ। ପରିବାରରେ ହସଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ଆଜି ଟିକେ ପଇସା ପତ୍ରକୁ ନେଇକି ଆପଣ ଟିକେ ଚିନ୍ତିତ ରହିବେ। କେମିତି କ'ଣ କଲେ ମୋର କମ୍ ପଇସାରେ ହେଇଯିବ, ସେଥିପାଇଁ ଆପଣ ଆକୁ ତାକୁ ଏମିତି ପଚରା ପଚରି କରିବେ। ଯଦି କିଛି ଜିନିଷ କିଣିବାର ଥାଏ, କିଛି କାମ କରିବାକୁ ଥାଏ, କେମିତି ଅଳ୍ପରେ ହେଇପାରିବ ସେଇଟା ଆପଣ ଚିନ୍ତା କରିବେ। ଘର ପରିବାରରେ ଆପଣଙ୍କ ପାଇଁ ଆଜି କିଛି ପଇସା ଖର୍ଚ୍ଚ କରିବାର ବି ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ଯଦି ପାଠପଢ଼ା ପାଇଁ କିଛି ପଇସା ଆବଶ୍ୟକ ହେଉଥାଏ, ତାହେଲେ ବି ସେ ଆରେଞ୍ଜ ହେଇଯାଇପାରେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଉତ୍ତମ ଦିନ। ଉଚିତ ଲାଭ ଆପଣଙ୍କୁ ମିଳିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବୁଝାମଣା ଭିତରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆଜି ଆପଣ ନିଜେ ନିଜ ଉପରେ ଅସନ୍ତୁଷ୍ଟ ହେବେ ଯେ ମୁଁ ଏତେ ପରିଶ୍ରମ କରୁଛି, ମୁଁ ଏତେ କରୁଛି, ମୋର କିଛି ସେମିତି ଲାଭ ମିଳୁନି, ଏତେ ପରିଶ୍ରମ କଲା ପରେ ବି ମୋର ଏମିତି ହେଲା, ଏମିତି ନିଜକୁ ନିଜେ ଦାୟୀ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଅସନ୍ତୁଷ୍ଟ ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଅସନ୍ତୁଷ୍ଟ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଏକ ପ୍ରକାର ଭଲ ରହିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆଜି ଆପଣଙ୍କର କାମ ହଉ ହଉ ଅଧାରୁ ରହିଯାଇପାରେ। ମନେ କରନ୍ତୁ ଆପଣ କିଛି କାମ କରିବାକୁ ଚାହୁଁଛନ୍ତି, ଆପଣ କେଉଁଠି ବାହାରିକି ଯାଉଛନ୍ତି କାମ କରିବା ପାଇଁ, ବାଟରେ ଆଉ କିଛି କାମ ପହଞ୍ଚିଗଲା, ଆପଣ ସେ କାମଟା କରିପାରିଲେନି, ପୁଣି ଫେରି ଆସିଲେ। ଏମିତି ପୁରା କାମ ଆପଣଙ୍କର ଆଜି ହେଇପାରିବ ନାହିଁ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆଜି ଆପଣଙ୍କୁ କିଛି ସୁଖଦ ସମାଚାର, ଅନୁଭୂତି ମିଳିପାରେ। ଆପଣଙ୍କର ସାଙ୍ଗସାଥିଙ୍କ ସାଙ୍ଗରେ ଦେଖା ହେଇପାରେ, କିଛି ବିଚାର ବିମର୍ଶ ବି ହେଇପାରେ। ବାହାଘର ଯୋଜନା ବି କିଛି ବ୍ୟକ୍ତିଙ୍କର ଏଠି ସୂଚନା ମିଳୁଛି। ମାନେ ଆପଣଙ୍କର ମନେ କରନ୍ତୁ ବାହାଘର ଯୋଜନା ହେଇଛି, କେଉଁଠି ଜାଗା ପଡ଼ିଛି, ଆପଣ ଅନ୍ୟ ଲୋକଙ୍କ ମାଧ୍ୟମରେ ପଚାରି ବୁଝୁଛନ୍ତି, ଏମିତି ଗୋଟେ କିଛି ସୂଚନା ମିଳୁଛି। ପଚାରୁଛନ୍ତି ଯେ ସେ କେମିତିକା କ'ଣ।
ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ଆଜି ଆପଣ ସଫଳତା ଆଡ଼କୁ ଅଗ୍ରସର ହେବେ। ପରିଶ୍ରମ ବହୁତ କରିବାକୁ ପଡ଼ିବ, ତାପରେ ଯାଇକି ସଫଳତାର ସ୍ୱାଦ ଚାଖିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ସନ୍ତୁଷ୍ଟ ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ଆଜି ଆପଣ ଟିକେ ଜିଦଖୋର ସ୍ୱଭାବର ରହିବେ। ମୋଟାମୋଟି ଭାବରେ କହିବାକୁ ଗଲେ କୌଣସି କାରଣକୁ ନେଇକି ଆପଣ ଟିକେ ଜିଦଖୋର ରହିବେ, ମାନେ ବିରକ୍ତି ସ୍ୱଭାବ ହେଇଯିବେ। ରୁକ୍ଷ ଭାବନା ଧାରା, ମାନେ ବାକ୍ୟ ଆପଣଙ୍କର ରୁକ୍ଷ ରହିବ। କୌଣସି କଥାରେ କୌଣସି ବ୍ୟକ୍ତିର କଥା ଆପଣଙ୍କୁ କଷ୍ଟ ଦେଇପାରେ, ସେଥିପାଇଁ ଆପଣ ଏମିତି ରୁକ୍ଷ ବ୍ୟବହାର କରିବାର ସୂଚନା ବି ମିଳୁଛି। ଛାତ୍ରଛାତ୍ରୀମାନେ ଜିଦଖୋର ହେଇ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଶୃଙ୍ଖଳିତ ରହିବ। ଲଭ୍ ରିଲେସନ୍ ଭଲ ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି ଆଜି ଆପଣ ପିଲାଳିଆମି ଢଙ୍ଗ ରହିବ। ଅଳ୍ପରେ ଆପଣ ଖୁସି ରହିବେ। ଯାହା ମିଳିଲା ମିଳିଲା, ଏମିତି ଗୋଟେ ରହିବ। ଆପଣଙ୍କର ମନ ଭିତରେ ଆପଣଙ୍କର ଗୋଟେ ସନ୍ତୁଷ୍ଟି ଭାବନା ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଅଳ୍ପ ଲାଭରେ ବି ଖୁସି ରହିବେ, ଯେତିକି ମିଳିଲା ଠିକ୍ ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ମକର ରାଶି। ମକର ରାଶି ବ୍ୟକ୍ତି ଆଜି ଆପଣଙ୍କର ସୁଖ ସମୃଦ୍ଧି ବଢ଼ିବ। ଶାନ୍ତି ଶୃଙ୍ଖଳା ବି ଆଜି ଆପଣଙ୍କ ଜୀବନରେ ରହିବ। ପଇସା ପତ୍ରକୁ ନେଇକି ଆପଣ ବହୁତ ଖୁସି ରହିବେ। କେହି କୁଣିଆ ଆପଣଙ୍କ ଘରକୁ ବି ଆସିବାର ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଉତ୍ତମ ଲାଭ। ଘର ପରିବାରରେ ଆଜି ଶାନ୍ତି ଶୃଙ୍ଖଳା, ସନ୍ତୁଷ୍ଟି ଭାବନା ସବୁ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ଆଜି ଆପଣଙ୍କର ସ୍ୱଭାବରେ ଟିକିଏ ବିରକ୍ତି ଭାବ ରହିବ। କୌଣସି କାରଣରୁ କୌଣସି ପରିସ୍ଥିତି ପରିବେଶ ଆପଣଙ୍କୁ ସୁହଉନାହିଁ, ସେଥିପାଇଁ ଆପଣ ସେଥିରୁ ଓହରି ଯିବାକୁ ଚାହୁଁଛନ୍ତି। ଏମିତି ଗୋଟେ ପରିସ୍ଥିତି ବି ଆପଣଙ୍କ ପାଇଁ ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଅସନ୍ତୁଷ୍ଟ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେନି। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନରେ ଟିକେ ମନମୁଟାବ ରହିପାରେ। ଲଭ୍ ରିଲେସନରେ ବ୍ୟାଘାତ ସୃଷ୍ଟି ହୋଇପାରେ। ମୀନ ରାଶି। ମୀନ ରାଶି ବ୍ୟକ୍ତି ଆଜି ଆପଣ ବହୁତ ଖୁସି ରହିବେ। ଯାହା ହେଉଛି ଭଲ ହେଉଛି, ଯାହା ହେବ ଭଲ ହେବ, ଏଇଭଳି ବିଚାରଧାରା ଆପଣଙ୍କର ରହିବ। ଆପଣ ନିଜକୁ ନିଜେ ବହୁତ ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ରୂପେ ବ୍ୟବସାୟ କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ।